ଲକଡାଉନ କାରଣରୁ ସମଗ୍ର ଦେଶରେ କାର୍ ବ୍ୟବସାୟ କମିଛି ଏବଂ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଛି ଅଟୋମୋବାଇଲ ସେକ୍ଟର। ଏବଂ ସେହି ଅଟୋମୋବାଇଲ ସେକ୍ଟର ବା କାର୍ କମ୍ପାନୀ ଗୁଡ଼ିକ ପ୍ରୋତ୍ସାହନ ଦେବା ପାଇଁ କିଭଳି ଭାବେ କାର୍ ବିକ୍ରି ହେବ, ସେଥିପାଇଁ ଟିଜର ଲୋନ୍କୁ ପ୍ରୋତ୍ସାହନ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ସେଥି ଟିଜର ଲୋନ୍ ପାଇଁ ନରମ ମନୋଭାବ ପୋଷଣ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ସେଇ ଟିଜର ଲୋନ୍ କ'ଣ ଏବଂ ଏହାଦ୍ୱାରା କିଭଳି ଭାବେ କାର୍ ବିକ୍ରି ବଢ଼ିବ ଏବଂ ସାଧାରଣ ଲୋକେ କାର୍ କିଣିବେ, ସେ ନେଇ ଗୋଟେ ପ୍ରକାର ପ୍ରଶ୍ନ ରହିଛି ସାଧାରଣ ଲୋକଙ୍କ ମଧ୍ୟରେ। ସେହି ବିଷୟରେ ଆମେ ସବିଶେଷ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତାଙ୍କ ସହିତ ବୁଝିବା କ'ଣ ରହିଛି ସେଇ ଟିଜର ଲୋନ୍ ଏବଂ ଟିଜର ଲୋନ୍ କେମିତି କାର୍ ବ୍ୟବସାୟରେ ଫାଇଦା ଦେବ ଏବଂ କାର୍ ବ୍ୟବସାୟ ଅଧିକ ବଢ଼ିବ। ତେବେ ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବାକୁ ଚାହିଁବେ, ଯେଉଁ ଟିଜର ଲୋନ୍ ରହିଛି, ସେ ଟିଜର ଲୋନ୍ ପୂର୍ବରୁ ମଧ୍ୟ ଥିଲା ଯଦିଓ, କିନ୍ତୁ ଏହା ପ୍ରତି ନରମ ମନୋଭାବ ପୋଷଣ କରିଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ। ତେବେ ଏହା କ'ଣ, ଟିଜର ଲୋନ୍ କ'ଣ, ସାଧାରଣତଃ ଆମର ଦର୍ଶକଙ୍କୁ ବୁଝାଇବେ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଇକୋନୋମି ଯେଉଁ ହିସାବରେ ଗତି କରୁଛି, ବର୍ତ୍ତମାନ ଯେଉଁ କ୍ରାଇସିସ୍, ଯେଉଁ କୋଭିଡ଼-19 ଯୋଗୁଁ ଯେଉଁ ଇକୋନୋମି ଯେଉଁ ପରିସ୍ଥିତିରେ ଅଛି, ସେଥିପାଇଁ ଇକୋନୋମିକୁ ରିଭାଇଭ୍ କରିବା ପାଇଁ ଯଦି ଦେଖିବେ, ସେଥିରେ ଆପଣଙ୍କର ଅଟୋମୋବାଇଲ୍ ସେକ୍ଟର ବର୍ତ୍ତମାନ ବହୁତ ସାଂଘାତିକ ଜଟିଳ ପରିସ୍ଥିତିରେ ସେ ଗତି କରୁଛନ୍ତି। ତେଣୁ ଏଇ ଯେଉଁ ଟିଜର ଲୋନ୍ କହିବା ପାଇଁ ଗଲେ, ଟିଜର ଲୋନ୍ ହେଉଛି ଗୋଟେ ଆପଣଙ୍କର ଗୋଟେ ଉସ୍କେଇବା ବା ଆପଣଙ୍କର ଲୋନ୍ ନେବା ପାଇଁ ଆଗକୁ ଗୋଟେ ଉସ୍କେଇବା ଯେ କେମିତି ହେବ ସେଇଟା ଯେ ଆପଣଙ୍କର ବର୍ତ୍ତମାନ ଇମିଡ଼ିଏଟଲି ଯେମିତି କୁହାଯାଏ, ଏକ୍ଜାମ୍ପଲ୍ ଦେଲେ ଜାଣିପାରିବେ ଯେ କ୍ରେଡ଼ିଟ୍ କାର୍ଡ଼ ନା 0%, ଆମେ 0% ଇଣ୍ଟରେଷ୍ଟ ବା 0% EMI ହିସାବରେ ଆମେ ଯାଉଛେ। ସେଇ ଯେଉଁଗୁଡ଼ା ଯେଉଁ ଇମିଡ଼ିଏଟଲି ଯେଉଁ ଆପଣଙ୍କର ମାନେ ଇଣ୍ଟରେଷ୍ଟ ନଥିବ, ତାପରେ ସେଇଟା ବଢ଼ିବ। ମାନେ ଇମିଡ଼ିଏଟଲି ଟିଜର କରିବ ବା ଯେ ଆପଣଙ୍କର ଲୋନ୍ ନେବା ପାଇଁ ଉସ୍କେଇବ ଯେ ଲୋକମାନେ ଯେଉଁମାନେ ଲୋନ୍ ଚାହୁଁନଥିବେ, ସେମାନେ ସେଥିରେ କ'ଣ ହେବ ନା ବର୍ତ୍ତମାନ ଏଇ ଆମେ 0%ରେ ଆମେ ପାଇବା, ତେଣୁ ଆମେ ପଇସା ଯିବା ବ୍ୟାଙ୍କରୁ ପଇସା ନେବା। ତେଣୁ ଏଇଟାକୁ କୁହାଯାଏ ଯେ ଇମିଡ଼ିଏଟଲି ଇଣ୍ଟରେଷ୍ଟ ଲେସ୍, ତାପରେ ଇଣ୍ଟରେଷ୍ଟଟା ଆସ୍ତେ ଆସ୍ତେ ବଢ଼ିବ।
ତେଣୁ ଏହାକୁ ପୂର୍ବରୁ କାହିଁକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମତି ଯଦିଓ ଦେଇଥିଲା, କିନ୍ତୁ ସେଇଭଳି ଭାବେ ପ୍ରଚଳନ ହେଉନଥିଲା। ଏବେ କାହିଁକି ପ୍ରଚଳନ କରାଯାଉଛି? କେବଳ ଏଇ କାର୍ ବିକ୍ରି ବୃଦ୍ଧି କରିବା ପାଇଁ ନା ଅଲଗା କିଛି କାରଣ ରହିଛି?
ଦେଖନ୍ତୁ, ଆଗରୁ ଯଦି ଆମେ ଦେଖିବା ଯେ 2007ରେ ଯେଉଁ ଆପଣଙ୍କର ସବପ୍ରାଇମ୍ କ୍ରାଇସିସ୍ ହେଇଥିଲା, ଆର ମେଜର ରିଜନ୍ ଥିଲା ଯେ ଟିଜର ଲୋନ୍। କାରଣ ଆପଣ ଯେଉଁ ଲୋକମାନେ ସବୁ ଯେଉଁ ଡିଫଲ୍ଟ ହେଲେ, ତେଣୁ ତାର ମେଜର ରିଜନ୍ ଥିଲା ଯେ ଲୋକମାନଙ୍କର ଯେତିକି ପଇସା ଅଛି ତାଠୁ ଅଧିକା ସେମାନେ ବା ଯଦି କାପାସିଟି ଯେତିକି ଥିଲା ତାଠୁ ଅଧିକା ସେମାନେ ଲୋନ୍ ନେଇଗଲେ। ତେଣୁ ସେଥିରେ କ'ଣ ହେଲା, ସେମାନେ ଡିଫଲ୍ଟ ହେଇଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଉଛି, 2010ରେ ପାଖାପାଖି ICICI bank, HDFC bank ଏମାନେ କ'ଣ ହେଲା, ତାକୁ ସିଜ୍ କରିଦେଇଥିଲେ ଟିଜର ଲୋନ୍ ହୋମ୍ ଲୋନ୍ରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଇକୋନୋମି ବର୍ତ୍ତମାନ ମାନ୍ଦାବସ୍ଥା ଦେଇ ଗତି କରୁଛି, ସେଥିପାଇଁ ଯେଉଁ ଅଟୋମୋବାଇଲ୍ ସେକ୍ଟର ଆହୁରି ବେଶୀ ସାଂଘାତିକ ଜଟିଳ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ସେମାନଙ୍କ ପାଇଁ ଯେଉଁ ଆପଣଙ୍କର ଅଟୋମୋବାଇଲ୍ କମ୍ପାନୀ ପ୍ଲସ୍ ବ୍ୟାଙ୍କ, ସେମାନେ ଚାହୁଁଛନ୍ତି, କାରଣ ସେ ବ୍ୟାଙ୍କକୁ ବି ଲୋନ୍ ଦରକାର ବା ଆପଣଙ୍କର ଡିସବର୍ସ କରିବା ଦରକାର, ବ୍ୟାଙ୍କ ତ ଫ୍ଲଡେଡ଼ ୱିଥ୍ ଫଣ୍ଡସ୍। ତେଣୁ ଆଉ କମ୍ପାନୀ ମାନେ ବି, ଅଟୋମୋବାଇଲ୍ କମ୍ପାନୀ ମାନେ ବି, ଧରନ୍ତୁ ମାରୁତି ହେଲା କି ହୁଣ୍ଡାଇ ହେଲା, ସେମାନଙ୍କର ବି ସେଲ୍ ହେବା ଦରକାର। ତେଣୁ ଲୋକମାନଙ୍କ ପାଖରେ ସେମାନେ ଚାହୁଁଛନ୍ତି ଯେ ଆମେ ପଇସା ଏବେ ଖର୍ଚ୍ଚ କରିବୁନି, ଆମେ ଲିକ୍ୱିଡ଼ିଟି ବା ଆମେ ରଖିବୁ ଆମ ପାଖରେ। ତେଣୁ ଯଦି ସେମାନେ କ'ଣ କରିବେ, ଯଦି ପଇସା ଖର୍ଚ୍ଚ ନ କରିବେ, ଦେନ୍ ଇକୋନୋମି ବି ରିଭାଇଭ୍ ହେବା ଡିଫିକଲ୍ଟ। ତେଣୁ ଯେଉଁ ଲୋକ ଯଦି ଗାଡ଼ି ବି ନ କିଣିବେ, ତେଣୁ ଅଟୋମୋବାଇଲ୍ ସେକ୍ଟର ସେମାନେ ଆହୁରି ବି ରୁଗ୍ଣ ଅବସ୍ଥାକୁ ପଳେଇବେ। ତେଣୁ ଏଇ ପରିସ୍ଥିତିରେ ବ୍ୟାଙ୍କ ଆଉ ଅଟୋମୋବାଇଲ୍ କମ୍ପାନୀ ସେମାନେ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଟେଜି କରିଛନ୍ତି ଯେ ବର୍ତ୍ତମାନ ଯେହେତୁ କୋଭିଡ଼ ପରିସ୍ଥିତି ରହୁଛି, ଆଟଲିଷ୍ଟ 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଯେ ଇଣ୍ଟରେଷ୍ଟ ରେଟ୍ କମ୍ କରିବା, ଯେ EMI ଆମେ କମ୍ କରିକି ଦେବା, ତାପରେ ଇଣ୍ଟରେଷ୍ଟ ରେଟ୍ଟା ବଢ଼େଇବା। ତେଣୁ ଏଇ ପରିସ୍ଥିତିରେ ଯେମିତି ଆମେ ଦେଖିବା ଯେ ଏଇ ଯେଉଁ ଟିଜର ଲୋନ୍ ଜରିଆରେ ସେମାନେ ମାର୍କେଟକୁ କିଛି ଟ୍ୟାପ୍ କରିବେ, ଯେ ମାର୍କେଟରୁ କିଛି ବିଜନେସ୍ ଉଠେଇବେ ବୋଲି କୁହାଯାଉଛି। ଯେମିତିକି କୁହାଯାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ମାରୁତି ଟାଇ ଅପ୍ କଲା HDFC bank ସହିତ ଯେ 899, 899 ଟଙ୍କା ଆପଣଙ୍କର 1 ଲକ୍ଷ ଟଙ୍କା ପାଇଁ EMI ଦେବ ଫର୍ ଫାର୍ଷ୍ଟ 6 ମନ୍ଥସ୍।
ଯଦି ଆମେ କହିବା, ଜଣେ ଲୋକ ଯଦି 10 ଲକ୍ଷ ଟଙ୍କାର କାର୍ କିଣିବାକୁ ଚାହିଁବ ଲକଡାଉନ ସିଚୁଏସନରେ, ଯେହେତୁ ତାଙ୍କର ସମସ୍ତଙ୍କର ପ୍ରାୟ ଅର୍ଥନୈତିକ ପ୍ରୋବ୍ଲେମ୍ ରହୁଛି, ଏ ଇକୋନୋମିକ୍ କ୍ରାଇସିସ୍ ହୋଇଛି, ତେବେ 10 ଲକ୍ଷ ଟଙ୍କାରେ କେମିତି ତାକୁ କମ୍ EMI ବା ଇଣ୍ଟରେଷ୍ଟ ମଧ୍ୟ କମ୍ ରହିବ ଏବଂ କେତେ ଦିନ ପାଇଁ ରହିବ, ଟିକେ ଦର୍ଶକମାନଙ୍କୁ ବୁଝାଇବେ।
ହଁ, ଦେଖନ୍ତୁ, ଆପଣ ଏଥିରେ ଯଦି ମୁଁ କହିବି ଆପଣଙ୍କୁ ଯେ ଇମିଡ଼ିଏଟଲି ଧରନ୍ତୁ 6 ମାସ ପାଇଁ, ମୁଁ ଆପଣଙ୍କୁ ଏଇଠି ଦେଖୁଛି, ଧରନ୍ତୁ ଏଠି ଦେଖିବା ଆମେ 899 ପର୍ ଲାଖ ବା ଯଦି 10 ଲକ୍ଷ ଟଙ୍କା ଲୋନ୍ ଯଦି ଆମେ ନେଉଛେ, ଦେନ୍ ଏଥିରେ ଆପଣଙ୍କର EMI କେତେ ଆସିବ ଫର୍ ଇଏ ₹8,990, ₹8,990 per month ବା EMI ଆକାରରେ ଆସିବ, ଇଜି ମନ୍ଥଲି ଇନଷ୍ଟଲମେଣ୍ଟ। ତେଣୁ ଏଇଟା ଯେତେବେଳେ ଆସିବ, ଏଇଟା ହେବ କେତେ କେତେ ମାସ ପାଇଁ? 6 ମନ୍ଥସ୍ ପାଇଁ। 6 ମନ୍ଥସ୍ ପାଇଁ ଆପଣଙ୍କର ଫିକ୍ସ ହେଲା। ବଟ୍ ତାପରେ ଯେତେବେଳେ ଦେଖିବେ ଯେ ଇକୋନୋମି ସିଚୁଏସନ୍ ବଢ଼ିବ, ମାନେ ଇକୋନୋମି ସୁଧୁରିବ, ସେତେବେଳେ କ'ଣ କରିବେ ନା ସେ ଇଏମ୍ଆଇଟାକୁ ସେ ବଢ଼େଇବେ, ଯେ ଇଣ୍ଟରେଷ୍ଟ ରେଟ୍ଟାକୁ ସେମାନେ ମାନେ ଇନକ୍ରିଜ୍ କରିବେ। ସେତେବେଳକୁ ତା ହିସାବରେ ସେତେବେଳେ କ'ଣ ଯେ ଫ୍ଲୋଟିଂ ରେଟ୍ ହିସାବରେ ଯେ ବର୍ତ୍ତମାନ ଯେତିକି ଇଣ୍ଟରେଷ୍ଟ ରେଟ୍ ଅଛି, ତାକୁ ସେତେବେଳେ ବଢ଼େଇବେ। କାରଣ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଇମିଡ଼ିଏଟଲି ସେମାନେ ଦେଇଦେଲେ, ଲୋକ ନେଇଗଲେ। କାରଣ ଗାଡ଼ି ତ ଯିଏ ନେଇଛି, ଧରନ୍ତୁ 10 ଲକ୍ଷ ଲୋନ୍ ନେଇଛନ୍ତି ବା 6 ମାସରେ ତ ରିପେ କରିବେନି। ତେଣୁ ଏଠି ଯେ ଲଙ୍ଗ୍ ଟର୍ମ ଲୋନ୍, ତେଣୁ ଲଙ୍ଗ୍ ଟର୍ମ ଲୋନ୍ ଯଦି ଧରନ୍ତୁ 5 ବର୍ଷ କି 10 ବର୍ଷ ପାଇଁ ଲୋନ୍ ନେଇଛନ୍ତି, ତେଣୁ ଏଇ ଯେଉଁ ପିରିୟଡ଼ ବା ଆପଣଙ୍କର ଯଦି କହିବେ ଏଇ ପିରିୟଡ଼ ଭିତରେ, ତାପରେ ଇଏ କ'ଣ କରିବେ ନା ଇଏମ୍ଆଇଟା ସେ ବଢ଼େଇବେ। ଏଠୁ ଆପଣଙ୍କର 0 ଟୁ 6 ମନ୍ଥସ୍ ଭିତରେ ଆପଣଙ୍କର EMI ଆସିଲା ଆପଣଙ୍କର 8,990। ତାପରେ depending upon the floating rate, interest rate, then that will increase. But ସେତେବେଳକୁ ମେ ବି ଏଇଟା 10,000, 10,000 ଟଙ୍କା କି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ଫ୍ଲୋଟିଂ ରେଟ୍ ଯେତିକି ରହିବ, ତାପରେ ଧରନ୍ତୁ 6 ମନ୍ଥସ୍ ପରେ ତାପରେ ଆପଣଙ୍କର ଏଠି ବଢ଼ି ବଢ଼ି ଯିବ। ଏଇଠୁ ଆପଣଙ୍କର ଷ୍ଟାର୍ଟ ହେବ ଧରନ୍ତୁ 10,000 ଟଙ୍କା, ଇଟ୍ ମେ ବି ଇନକ୍ରିଜ୍ ହେଇପାରେ ପୁଣି 10,000 କି ଫ୍ଲୋଟିଂ ରହିଲେ 11,000 ବି ହେଇପାରେ କି 12,000 ହେଇପାରେ। ୱାନ୍ ଇୟର୍, 2 ଇୟର୍ସ ଏଇ ହିସାବରେ ଆମେ ଏଥିରେ ଇଣ୍ଟରେଷ୍ଟ ରେଟ୍ ବଢ଼ିପାରେ। ତେଣୁ ଏଇ ଯେଉଁ ଟିଜର ଲୋନ୍ ଜରିଆରେ କ'ଣ ହେବ ନା ଲୋକମାନଙ୍କୁ ଆଟ୍ରାକ୍ଟ କରିହେବ। କିନ୍ତୁ ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ସେମାନେ ବେଶୀ ଲୋନ୍ ନେବେନି, କାରଣ ସେମାନେ ଚାହିଁବେନି, ଗାଡ଼ି କିଣିବାର ଥିଲେ ବି ସେମାନେ କିଣିବେନି। ତେଣୁ ଏ ଜରିଆରେ ସେ କ'ଣ ନା ଲୋକମାନଙ୍କୁ ଟିକେ ଉସ୍କେଇବ ବ୍ୟାଙ୍କ ବା ଆପଣଙ୍କର କମ୍ପାନୀ, ଅଟୋ ନିର୍ମାତା କମ୍ପାନୀ, ସେମାନେ ଉସ୍କେଇବେ ଯେ ତୁମେ କିଣ। ଆପଣମାନେ ଯଦି ଗାଡ଼ି କିଣିବେ, ଦେନ୍ କ'ଣ ହେବ ନା ଗାଡ଼ିର ତାଙ୍କର ସେଲ୍ ବି ହେବ, ପ୍ଲସ୍ ବ୍ୟାଙ୍କରେ ଯେଉଁ ପଇସା ଅଛି ସେମାନେ ବି ସେଇ ହିସାବରେ ବିଜନେସ୍ ବି ପାଇଲେ। ତେଣୁ ଇନିସିଆଲ୍ ଷ୍ଟେଜ୍ରେ ଇଣ୍ଟରେଷ୍ଟ ରେଟ୍ଟା କମ୍ ରହିଲା, କିନ୍ତୁ ଏଇ ଯେଉଁ ତାପରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା ବଢ଼ିବ। ତେଣୁ ବଢ଼ିଲା ପରେ ସେତେବେଳକୁ ସେ ବଢ଼ିବା ରେଟ୍ରେ ସେ ଇଣ୍ଟରେଷ୍ଟ ଦେବେ। ତେଣୁ ଇଏମ୍ଆଇଟା ଯେମିତି ଆପଣଙ୍କର ବଢ଼ିବ କି କମିବ, କିନ୍ତୁ ଯାହା ହିସାବରେ ଦେଖାଯାଏ ବର୍ତ୍ତମାନ ଟାଇମ୍ରେ ଇଣ୍ଟରେଷ୍ଟଟା କମ୍ ରହିବ, ତାପରେ ସେଇଟା ଇଣ୍ଟରେଷ୍ଟଟା ବଢ଼େଇବେ। ଆଉ ଏଇ ପର୍ଟିକୁଲାରଲି ଆପଣ ଯଦି ଦେଖିବେ, ଯେମିତି କ୍ରେଡ଼ିଟ୍ କାର୍ଡ଼ ହେଉ ବା ଅଦର ଯେଉଁ ଇଏରେ କ୍ରେଡ଼ିଟ୍ କାର୍ଡ଼, ବେସିକାଲି ଏଇଟା ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ ସେ କ'ଣ କରାଯାଏ ଯେ 0% କରିବେ କି 1% କି 2% ଇନିସିଆଲ୍ ପିରିୟଡ଼। ବଟ୍ ତା ଭିତରେ ଯଦି ଆପଣ ରିପେମେଣ୍ଟ ନ କରୁଛନ୍ତି, ଦେନ୍ ଆପଣଙ୍କର ତାପରେ କ'ଣ ନା ଏଇଟା ମନ୍ଥଲି ରିଭଲଭିଂ କ୍ରେଡ଼ିଟ୍ରେ ଯିବ, ମନ୍ଥଲି କମ୍ପାଉଣ୍ଡେଡ଼ ହେଇଯିବ। ତେଣୁ ସେଥିରେ ଆପଣ ଇଣ୍ଟରେଷ୍ଟ ରେଟ୍ଟା ଆପଣଙ୍କର ବହୁତ ବଢ଼ିଯିବ, maybe 24 to 36% ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଯିବ। ତେଣୁ ସେ ହିସାବରେ ଆମେ ଯଦି ଦେଖିବା, ଯେତେବେଳେ ଆମେ ଲୋନ୍ ନେଉଛେ, ସେଇ ପିରିୟଡ଼କୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ଲୋନ୍ ନେଲେ ଏବଂ କେତେ ଦୂର ଆମେ ତାକୁ ବେନିଫିଟ୍ ପାଇପାରିବା। ପ୍ରପରଲି ଯଦି ୟୁଟିଲାଇଜ୍ କରିବା, ଦେନ୍ ଆମେ ସେଥିରୁ ବେନିଫିଟ୍ ପାଇପାରିବା। ନଚେତ୍ ଆମେ ଯଦି ସେଇ ହିସାବରେ ନ ଦେଖିବା, ଦେନ୍ ଆମକୁ ଲସ୍ ବି ହେଇପାରେ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ଏଇ ଟିଜର ଲୋନ୍ ଯେହେତୁ ବିଭିନ୍ନ କମ୍ପାନୀ ମାନେ ମଧ୍ୟ ଲାଗୁ କରିସାରିଲେଣି, ଚାରିରୁ ପାଞ୍ଚଟି କମ୍ପାନୀ, କାର୍ କମ୍ପାନୀ ମାନେ ମଧ୍ୟ ଲାଗୁ କରିସାରିଲେଣି, ତେବେ ଏହାଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରାଯିବାକୁ ଯେଉଁ ଆପଣ କହୁଛନ୍ତି, ତେବେ ଏହାଦ୍ୱାରା କାର୍ ଯେଉଁ କିଣିବା ପାଇଁ ଆଶାୟୀ ଥିବେ, ଗ୍ରାହକ ଥିବେ, ସେମାନେ ପ୍ରଭାବିତ ହେବେ ଏବଂ କାର୍ ବ୍ୟବସାୟ ଯେଉଁଭଳି ଭାବେ ପୂର୍ବରୁ ଥିଲା, ଲକଡାଉନ୍ ପୂର୍ବରୁ ଥିଲା, ସେଇଭଳି ଭାବରେ ବ୍ୟବସାୟ ଚାଲିବ କି?
ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ ଚାଲିବ। କାରଣ ଆପଣ ଯଦି ଦେଖିବେ ଯେ ଆଗକୁ, କାରଣ ଯେହେତୁ ଆପଣ ଇକୋନୋମିକ୍ ସିଚୁଏସନ୍ ବର୍ତ୍ତମାନ ଯେଉଁ ହିସାବରେ ରହିଛି, ଯଦି ଏଇଭଳିଆ କିଛି ସିଚୁଏସନ୍ ଆସେ, ଲୋକମାନଙ୍କୁ ବେନିଫିଟ୍ ଦିଆଯାଏ, ଯେମିତି ଆପଣ ଯେଉଁ ମୋରାଟୋରିୟମ୍, ଆରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଆଲାଉ କରିଦେଲେ ଯେ ଆଗରୁ 3 ମାସ ଦେଇଥିଲେ ଜୁନ୍ ଇଏ ପର୍ଯ୍ୟନ୍ତ, ତାପରେ ପୁଣି ଆଲାଉ କରିଦେଲେ ଆନାଦର 3 months। ତେଣୁ 6 ମନ୍ଥର ଯେଉଁ ମୋରାଟୋରିୟମ୍ ଯଦି ନିଆଯାଉଛି, ଲୋକମାନେ ଯେତିକି ଯାହା ପାଖରେ ପଇସା ଇନକମ୍ ନାହିଁ ବା କମ୍ ଅଛି, ସେମାନେ ତାର ବେନିଫିଟ୍ ବି ନେଇପାରୁଛନ୍ତି। ତେଣୁ ସେଇ ପିରିୟଡ଼ ଭିତରେ ଏଇ ବର୍ତ୍ତମାନ ଆଟଲିଷ୍ଟ କମୋଡ଼ିଟି ବା ଅନ୍ୟ କୌଣସି ପ୍ରକାର ଲୋନ୍ ଯଦି ସେମାନେ ନେଉଛନ୍ତି, ତାକୁ ୟୁଟିଲାଇଜ୍ ବି କରିପାରୁଛନ୍ତି। ତେଣୁ ଏଇ ପିରିୟଡ଼ ଭିତରେ ଯଦି ଯାହାକୁ ମାନେ ଯାହାର କିଣିବାର ଥିବ, ଯିଏ ରହିଯାଉଥିବେ, ସେମାନେ ତ କହିବେ ଯେ ଆରେ ଆମର ଇଣ୍ଟରେଷ୍ଟ ରେଟ୍ ତ ପୁରା କମ୍ ଅଛି, ଦେନ୍ ଆପଣ ଚାହିଁଲେ ଗାଡ଼ି କିଣିପାରିବେ, ଆପଣ 6 ମାସ ପରେ ଇଣ୍ଟରେଷ୍ଟ ଆପଣ EMI start ହେବ। ତେଣୁ ସେ ହିସାବରେ ଦେଖିଲେ ଲୋକମାନେ ଏଥିରେ କିଛି ପଜିଟିଭ୍ ଆସିବେ ବା ଆଗକୁ କିଣିବେ ବୋଲି। କାରଣ ଏଥିରେ ବିଜନେସ୍, କାରଣ ବ୍ୟାଙ୍କ କେବେ ଲସ୍ରେ ବିଜନେସ୍ କରିବନି ବା ଆପଣ ଅଟୋମୋବାଇଲ୍ କମ୍ପାନୀ କେତେବେଳେ ଲସ୍ରେ ବିଜନେସ୍ କରିବେ। ତେଣୁ ତାଙ୍କୁ ବି ବିଜନେସ୍ କରିବା ପାଇଁ ପ୍ଲସ୍ ଲୋକଙ୍କର ବି ଦରକାର ଯେ ଆମେ ଗୋଟେ ଗାଡ଼ି କିଣିବା। ତେଣୁ ସେ ହିସାବରେ ଯଦି ଦେଖିବା, ଗାଡ଼ି କିଣିବା ପାଇଁ ହେଲେ ଆମକୁ ଏଇ ଜରିଆରେ ଯଦି ଆମେ ଯାଉଛେ, ଦେନ୍ ଲୋକମାନେ କିଛି ଇଣ୍ଟରେଷ୍ଟ ନେବେ ଏବଂ ସେଥିରେ ଗାଡ଼ି କିଣିବେ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ରୂପେ ଗାଡ଼ି କିଣିବେ ବୋଲି ଆଶା କରିପାରିବା, କାରଣ ଯେଉଁଭଳି ଭାବରେ ଲକଡାଉନ୍ ସିଚୁଏସନରେ ଅଟୋମୋବାଇଲ୍ ସେକ୍ଟର ବା କାର୍ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ନରମ ମନୋଭାବ ପୋଷଣ କରିଛି ଟିଜର ଲୋନ୍ ପାଇଁ, ନିଶ୍ଚିତ ରୂପେ ଆମେ ଆଶା କରିପାରିବା କି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି ଅଟୋମୋବାଇଲ୍ ସେକ୍ଟର, ଏଥିରେ ସୁଧାର ଆସିପାରିବ।
ଏବଂ ଯେଉଁ ଲୋକମାନେ କାର୍ କିଣିବାକୁ ଚାହୁଁଛନ୍ତି, କମ୍ ଇଏମ୍ଆଇ ଦେଇ କାର୍ କିଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।